ଆସନ୍ତା 26 ତାରିଖରୁ ଅହମ୍ମଦାବାଦରେ ଆରମ୍ଭ ହେଉଛି ଇଣ୍ଡିଆନ୍ ୱିମେନ୍ସ ଲିଗ୍ ଫୁଟବଲ୍। ଏହି ଓମେନ୍ସ ଲିଗ୍ରେ ଓଡ଼ିଶାରୁ ଦୁଇଟି ଟିମ୍ ଭାଗ ନେଉଛନ୍ତି। ଗୋଟେ ହେଲା ଓଡିଶା ଏଫ୍ସି, ଆଉ ଗୋଟେ ହେଲା ସ୍ପୋର୍ଟସ୍ ଓଡିଶା। ଓଡିଶା ଏଫ୍ସି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ୱିମେନ୍ସ ଲିଗ୍ ଫୁଟବଲରେ ପଦାର୍ପଣ କରିବ। ଆଉ ଦଳର ଅନେକ ଓଡ଼ିଆ ଖେଳାଳି ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମର ଷ୍ଟାର ଖେଳାଳି ହେଉଛନ୍ତି ପ୍ୟାରୀ ଖାକା ଏବଂ ମନୀଷା ପାନା। ଏଇ ଓଡିଶା ଏଫ୍ସି ପ୍ରଥମ ଥର ପାଇଁ ଯଦିଓ ପଦାର୍ପଣ କରିବ, କିଭଳି ପ୍ରସ୍ତୁତ ହେଇଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ୟାରୀ ଖାକା ଏବଂ ମନୀଷା ପାନା। ପ୍ୟାରୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି ଓଟିଭିକୁ।
Thank you sir.
କେମିତି ପ୍ରସ୍ତୁତ ହେଇଛି କି ଇଣ୍ଡିଆନ୍ ୱିମେନ୍ସ ଲିଗ୍ ଫୁଟବଲ୍ ପାଇଁ ଓଡିଶା ଏଫ୍ସି ପ୍ରଥମ ଥର ପାଇଁ ପଦାର୍ପଣ କରିବ?
ବହୁତ 6-7 ମାସ ହେଇଗଲା, ସମସ୍ତେ ମିଶିକି ହାର୍ଡ଼ୱାର୍କ କରୁଛନ୍ତି। ଆଉ ଆମ ଓଡିଶା ଝିଅମାନେ ବି ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଲା ଗେମ୍ ସବୁ। ଆଉ ଅଦର ଷ୍ଟେଟ୍ରୁ, ଅଦର କଣ୍ଟ୍ରିରୁ ଆସିଛନ୍ତି। ଆଉ ଫାଷ୍ଟ ଫାଷ୍ଟ ଥର ତ ଟିକେ କମ୍ବିନେସନ୍ ହେଉନଥିଲା, ଏବେ କିନ୍ତୁ ଭଲ। ଆଉ ଗୋଟେ ହାଇ ଲେଭେଲ୍ ଟାର୍ଗେଟ୍ ଥିଲା କି ଆମେ ଭଲସେ ଖେଳିବା। ଆଉ ଆଇଡଲ୍ ପାଇଁ ସେଇ ପ୍ରିପାରେସନ୍ଟା ଏବେ ମୋତେ ଲାଗୁଛି, ହଁ, ବ୍ରାଇଟ୍ ଦେଖାଯାଉଛି କି ଆମେ ଜିତିପାରିବା, ଖେଳିପାରିବା ଭଲସେ।
ନିଶ୍ଚୟ।
6-7 ମାସ ଚାଲିଲାଣି ପ୍ରାକ୍ଟିସ୍ ପାଇଁ। ଆଉ ଆମକୁ କୋଚେସ୍ ବହୁତ ଭଲ ପ୍ରାକ୍ଟିସ୍ ଦେଉଛନ୍ତି। ଆଉ ଯେଉଁ ଭଳିଆ ପ୍ରାକ୍ଟିସ୍ ଦରକାର, ପ୍ରଫେସନାଲ୍ ଗୋଟେ ଟିମ୍ କ୍ଲବ୍ ଏବେ ଜଏନ୍ କରିବ IWL ପାଇଁ, ସେଇଠି ବହୁତ ଭଲ ଭଲ ଟିମ୍ ଆସିଥିବ, ଭଲ ଭଲ ପ୍ରଫେସନାଲ୍ ଟିମ୍ ଆସିଥିବେ, ତାଙ୍କ ସହିତ ଆମେ ଖେଳିବୁ। ସେଇଭଳିଆ ଆମେ ତାଙ୍କ କେମିତି ଫାଇଟ୍ କରିବୁ, ସେଇ ପ୍ରକାର ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି। ଆଉ ସାର୍ ଯାହା ଶିଖାଉଛନ୍ତି ସମସ୍ତେ ବହୁତ ଭଲ ଭାବରେ କରୁଛନ୍ତି। ଆଉ ଆମେ ଆଶା କରୁ କି ଆମେ ଫାଇଟ୍ କରିକି ନିଶ୍ଚୟ ବିଜୟ ହାସିଲ କରିକି ଆସିବୁ।
ଓଡିଶା ଓମେନ୍ସ ଲିଗ୍ରେ ସବୁ ମ୍ୟାଚ୍ ଆପଣମାନେ ଜିତିଥିଲେ, ଅପରାଜୟ ଥିଲେ, କିନ୍ତୁ ଇଣ୍ଡିଆନ୍ସ ଓମେନ୍ ଲିଗ୍ରେ ସେଇ ଅପରାଜୟ ଆଉ ଟାଇଟଲ୍ ଆଶା କରିପାରିବା?
ଆଜ୍ଞା, ସିଓର। କ'ଣ ପାଇଁ ନା ସେ ଲେଭେଲ୍ ଗୋଟେ ଅଲଗା ଥିଲା। ଏବେ ଆମେ ଇଣ୍ଡିଆନ୍ ସମସ୍ତେ ଭଲ ଟିମ୍ ଆସିଥିବେ। ଆଉ ସେଥିପାଇଁ ହିଁ 6-7 ମାସ ପୂର୍ବରୁ ଆମ ପ୍ରାକ୍ଟିସ୍ ପ୍ରିପାରେସନ୍ ଚାଲୁଛି। ଏତେ ଭଲ ଓଡିଶା ଏଫ୍ସି ଆମକୁ ସପୋର୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି। ଆଉ ଆମେ ଟ୍ରାଏ କରିବା କି ଏତେ ହାର୍ଡ଼ୱାର୍କ ସମସ୍ତଙ୍କର ଯେଉଁ ମିଶିକି ଆମକୁ ଗୋଟେ ଆଗକୁ ବଢ଼ାଉଛନ୍ତି, ତ ସମସ୍ତେ ଭଲସେ ଖେଳିବା ପାଇଁ ଟ୍ରାଏ କରିବା। ମୁଁ ଟ୍ରାଏ କରିବି ନିଜର ବେଷ୍ଟ ଦେବା ପାଇଁ।
ସମସ୍ତେ କ୍ଲବ୍କୁ ଫାର୍ଷ୍ଟ ଟାଇମ୍ ଜଏନ୍ କରୁଛି ଓଡିଶା ଏଫ୍ସି, ତ ଆମେ ସମସ୍ତେ ଚେଷ୍ଟା କରିବୁ କି କେମିତି ଆମେ ୟାକୁ ଆଗକୁ ନେଇକି ଯାଇପାରିବା। ଫାର୍ଷ୍ଟ ଥର ନୁହଁ, ସବୁ ବର୍ଷ ଏଇ କ୍ଲବ୍ରେ ଆମେ ଖେଳିବୁ ଆମେ ଚାହୁଁଛୁ। ଆଉ ଟିମ୍କୁ କେମିତି ଆମେ ଜିତେଇବୁ, ସେଇ ହିସାବରେ ଆମେ ପ୍ରିପାରେସନ୍ କରିକି ଆସିବୁ।
ଓଡିଶା ଏଫ୍ସି ଟିମ୍ରେ ଓଡ଼ିଶାରୁ ପ୍ରାୟ 13 ଜଣ ଖେଳାଳି, ଆପଣମାନଙ୍କ ସହିତ 13 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଇଣ୍ଡିଆ ବି ଖେଳି ନାହାନ୍ତି, ଓଡିଶା ଲେଭେଲରେ ଖେଳିଛନ୍ତି। ତ ସେମାନଙ୍କର ଏବେ କେମିତି ଷ୍ଟ୍ରେନ୍ଥ ଆସିଲାଣି, କମ୍ବିନେସନ୍ ଆସିଗଲାଣି ଆପଣମାନଙ୍କ ସହିତ?
ଫାଷ୍ଟ ତ ଭଲ କୋଚ୍ ମିଳିଛନ୍ତି ଆମକୁ, ଆଉ ଭଲ ପ୍ରାକ୍ଟିସ୍ ଦେଉଛନ୍ତି। ଆଉ ତାଙ୍କର ଗୋଟେ ଭଲ ଅପରଚ୍ୟୁନିଟି ଅଛି ଯେ ଇଣ୍ଡିଆ ନ ଖେଳିକି ବି ଆମ ଓଡିଶା, ମାନେ ଓଡିଶା ଏଫ୍ସିକୁ ଆସିଛନ୍ତି। ଆଉ ଗୋଟେ ତାଙ୍କର ଗେମ୍ ଏବେ ପୁରା ସୁଇଚ୍ ହେଇଗଲା, ପୁରା ଚେଞ୍ଜ କି ଏବେ ସେମାନେ ଲାଇକ୍ ମାନେ କ'ଣ କହନ୍ତି ନା, ପ୍ରାକ୍ଟିସ୍ କରିକି ଏତେ ହାଇ ଲେଭେଲ୍ ପ୍ରାକ୍ଟିସ୍ କରୁଛନ୍ତି କି ଦେଖିବା ପାଇଁ ଖୁସି ଲାଗୁଛି। ଆଉ ମୁଁ ଆଶା କରିବି କି ଆମ ଓଡିଶା ଝିଅମାନେ ଆମ ସହିତ ଇଣ୍ଡିଆ ଖେଳିବା ପାଇଁ ଯାଉ, ଆଉ ଭଲ ଲାଗିବ ସାଙ୍ଗରେ ଇଣ୍ଡିଆ ଖେଳିବ ଚାରି ପାଞ୍ଚ ଜଣ।
ତ ଏ ଯେଉଁମାନେ ସ୍ଥାନ ପାଇଛନ୍ତି ଓଡିଶା ଏଫ୍ସିରେ, ଫ୍ୟୁଚରରେ ସେମାନେ ଇଣ୍ଡିଆ ଖେଳିବାର ଗୋଟେ ସୁଯୋଗ ପାଇଯିବେ। ଏଇଠି ଯେଉଁ ଓଡିଶା ଏଫ୍ସି ବା ଇଣ୍ଡିଆନ୍ ଓମେନ୍ ଲିଗ୍ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବ।
ନିଶ୍ଚୟ, ଯେହେତୁ ଏଇଟା ଗୋଟେ ପ୍ରଫେସନାଲ୍ ମାନେ ଲିଗ୍ ଚାଲିଛି, ତ ଅବଭିୟସଲି ସେମାନେ ନିଜର 100% ଦେବେ। 100% କ'ଣ, ଯେଉଁ ପ୍ରାକ୍ଟିସ୍ ଚାଲିଛି ଏଇଠି ମାନେ ହାଇ ଲେଭେଲ୍ ହାଇ ପରଫର୍ମାନ୍ସରେ ଯେଉଁ ପ୍ରାକ୍ଟିସ୍ ଚାଲିଛି, ମୁଁ ଆଶା କରେ କି ଆମ ଯେତିକି ଓଡିଶା ଟିମ୍ର ଯେତିକି ପ୍ଲେୟାର୍ସ ଅଛନ୍ତି ବହୁତ ଇମ୍ପ୍ରୁଭ୍ କରି ଚାଲିଛନ୍ତି। ଆଉ ନିଶ୍ଚୟ ମୁଁ ଭାବୁଛି ଏଥର ଇଣ୍ଡିଆ ଟିମ୍ରେ ବି ସେମାନେ ତାଙ୍କ ସ୍ଥାନ ଗ୍ରହଣ କରିବେ।
ପ୍ୟାରୀ, ଓଡିଶା ଏଫ୍ସିର ଷ୍ଟ୍ରେନ୍ଥ ଫରୱାର୍ଡ଼, ମିଡ଼୍ରେ ଏବଂ ବ୍ୟାକ୍ରେ, ଡିଫେନ୍ସରେ କେଉଁମାନେ ଆପଣଙ୍କ ଟିମ୍କୁ ଆଗକୁ ଆଗକୁ ଯିବା ପାଇଁ ସାହାଯ୍ୟ କରିପାରିବେ?
ସମସ୍ତେ ଅଛନ୍ତି। ବାଲାଦି ଆମ ସିନିୟର ପ୍ଲେୟାର, ଯେହେତୁ କି ଆମକୁ ବହୁତ ହଁ, ମୋଟିଭେସନ୍ କରନ୍ତି, ଚାଲ ଗୋଲ୍ ହେବ, ଇଏ ହେବ, ଆଉ ବହୁତ ଏନକରେଜ୍ କରନ୍ତି କି ଯେମିତି ଟିମ୍ ଟିକେ ମୋରାଲ ଡାଉନ୍ ବି ହେଇଯାଉ ତ ଭଲ।
ଫରୱାର୍ଡ଼ରେ।
ମୁଁ ବହୁତ ଖୁସି ଅଛି କି ମୋର ଆଇଡ଼ିଆଲ୍ ଗୋଟେ ବାଲାଦି, ଯେମିତି ଆମ ଓଡ଼ିଶାର ଶ୍ରଦ୍ଧାଞ୍ଜଳି ଅପା, ମଲ୍ଲିକ ଅପା, ତାପରେ ମୁଁ ବାଲାଦି ଗୋଟେ ଟିମ୍ ସହିତ ଆମେ ମିଶିକି ଖେଳିବା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଟ୍ରାଏ କରିବି କି ତାଙ୍କ ସହିତ କମ୍ବିନେସନ୍ ଭଲସେ ହଉ, ଗୋଟେ ଭଲସେ ରେଜଲ୍ଟ ଆସୁ।
ଡିଫେନ୍ସରେ ଆଉ ବ୍ୟାକ୍ରେ ଯଦି ଦେଖିବା କେମିତି?
ହଁ, ଡିଫେନ୍ସ ଲାଇନ୍ ବି ବହୁତ ଭଲ ଅଛି। ଇଣ୍ଡିଆନ୍ ଯେତିକି ଡିଫେନ୍ସରେ ଅଛନ୍ତି ସମସ୍ତେ ଭଲ ଅଛନ୍ତି, ଆଉ ସିନିୟର ମଧ୍ୟ ବି ଅଛନ୍ତି ଯାହାକି ଗାଇଡ଼ କରିକି ଖେଳିପାରିବେ ଟିମ୍କୁ। ଆଉ ଡିଫେନ୍ସ ଭଲ ଅଛି।
ଆଉ ଗୋଟେ ଖାସ୍ କଥା ହେଉଛି ଗୋଲକିପିଂଟା, ଗୋଲ ଅଟକେଇବା ଦାୟିତ୍ୱ ବି ଗୋଲକିପିଂର।
ହଁ, କିପର ବି ବହୁତ ବେଟର୍ ଅଛି, ସେ ବି ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଆଉ ଭଲ ଅଛନ୍ତି।
ଦୁଇ ଜଣ ଫରେନ୍ ପ୍ଲେୟାର ଅଛନ୍ତି, ଜଣେ ବ୍ରାଜିଲରୁ, ଜଣେ ଘାନାରୁ।
ହଁ, ଘାନା। ଆଜ୍ଞା।
ସେମାନଙ୍କର ଆପଣମାନଙ୍କ ସହିତ କେମିତି କମ୍ବିନେସନ୍ ଅଛି?
ହଁ, ଭଲ ଅଛି। ଫାର୍ଷ୍ଟ ଟାଇମ୍ ତ ଟିକେ କମ୍ୟୁନିକେସନ୍ ହେଉନଥିଲା, କିନ୍ତୁ ଗେମ୍ରେ ନୋ ଲାଙ୍ଗୁଏଜ୍। ଏମିତି ଗେମ୍ରେ ଯିଏ ଗେମ୍ ଏମିତି ଗୋଟେ ଫୁଟବଲ୍ ଏମିତି ଜିନିଷ ଯେ ଲାଙ୍ଗୁଏଜ୍ ଦରକାର ପଡ଼େନି। ମାଇଣ୍ଡ ସେଟ୍ ୟା ଗୋଟେ କନେକ୍ଟ ହେଇଯାଏ ନା, ସେ ଅଟୋମେଟିକ୍ ହେଇଯାଏ ଗେମ୍ ଖେଳୁ ଖେଳୁ। ତାପରେ ଭଲ ଧୀରେ ଧୀରେ ମିଶିଲେ ଭଲ କମ୍ୟୁନିକେସନ୍ ହେଉଛି, ବଲ୍ ପାସ୍ ସବୁ ବୁଝିପାରୁଛନ୍ତି। କଥାବାର୍ତ୍ତା ଟିକେ ଯେତେବେଳେ ଆମେ କଥା ହେଇନଥିଲୁ ଟିକେ ଅଡ଼୍ ଲାଗୁଥିଲା, କିନ୍ତୁ ଏବେ ବହୁତ ଭଲ ଅଛି। ଘାନା ପ୍ଲେୟାର ଭଲ ଅଛନ୍ତି, ବ୍ରାଜିଲ ପ୍ଲେୟାର ବି ଭଲ ଅଛି, ଆଉ ଭଲ କମ୍ବିନେସନ୍ ବି ଅଛି।
ଦୁଇ ଜଣ ଯାକ ଭଲ ଅଛନ୍ତି। ଅବଭିୟସଲି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଇଆ ନୁହଁ କି ଫୁଟବଲରେ କିଛି ଲାଙ୍ଗୁଏଜ୍ ମ୍ୟାଟର୍ କରେନି। ଫୁଟବଲ ଲାଙ୍ଗୁଏଜ୍ ଗୋଟେ ଅଲଗା ଅଛି, ତ ସେଇ ହିସାବରେ ଆମେ ତାଙ୍କ ସହିତ କମ୍ବିନେସନ୍ କରିକି ଖେଳୁଛୁ। ଆଗକୁ ବି ଖେଳିବୁ, ଭଲ ଖେଳିବୁ।
ଓଡ଼ିଶା ଏଇ ଯେଉଁ ଦୁଇଟି ଟିମ୍ ଇଣ୍ଡିଆନ୍ ଓମେନ୍ ଲିଗ୍ରେ ଆପଣମାନେ ଖେଳିବେ, ଗୋଟେ ସ୍ପୋର୍ଟ ଓଡ଼ିଶା ଏବଂ ଓଡ଼ିଶା ଏଫ୍ସି। ସ୍ପୋର୍ଟସ୍ ଓଡ଼ିଶାର ଗୋଟେ ଗ୍ରୁପ୍ ଏ ଗ୍ରୁପ୍ରେ, ଆପଣ ବି ଗ୍ରୁପ୍ରେ, ଆପଣଙ୍କ ଗ୍ରୁପ୍ର ଟପ୍ କିଏ ହେବ ବୋଲି ଭାବୁଛନ୍ତି?
ମୋର ତ ସମସ୍ତେ ଅଛନ୍ତି, ସେତୁ, ଲର୍ଡ଼ସ, ସମସ୍ତେ ଭଲ ଅଛନ୍ତି। ଏମିତି ନାହିଁ କି ଇଜିଲି ଆମେ ପଳେଇଯିବା, ସେମାନେ ଇଜିଲି। ସେଇ ଆମର ସ୍ପୋର୍ଟସ୍ ଓଡ଼ିଶା ବି ଭଲ ଅଛି। ଆଉ ମୁଁ ଆଶା ବି ବେଷ୍ଟ ୱିସେସ୍ କରୁଛି ଭଲସେ ଖେଳିବେ, ଭଲସେ ରେଜଲ୍ଟ ଆଣିବେ। ଆମେ ଫିର୍ ଟ୍ରାଏ କରିବା, ଆମେ ଭଲସେ ଖେଳିବା। ବହୁତ ସବୁ ଟିମ୍ ଏମିତି 50-50 ଅଛି।
ହଁ, ସବୁ ଟିମ୍ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମେ ବି କମ୍ ନୁହଁ। ଆମେ ଭାବୁଛୁ ଆମେ ସମସ୍ତଙ୍କଠୁ ଷ୍ଟ୍ରଙ୍ଗ। ଆମେ ନିଜକୁ କେବେ ଭାବିବୁନି କି ଷ୍ଟ୍ରଙ୍ଗ ନାହୁଁ ବୋଲି। ଆମେ ବି ଷ୍ଟ୍ରଙ୍ଗ। ଯେତେ ବି ଷ୍ଟ୍ରଙ୍ଗ ଥିଲେ ଆମେ ତାଙ୍କୁ ଫାଇଟ୍ କରିକି ଖେଳିବୁ। ଆଉ ଓଡ଼ିଶା ସ୍ପୋର୍ଟସକୁ ବି ଆମେ ଆଶା କରୁଛୁ ସେ ତାଙ୍କ ଗ୍ରୁପରେ ସେ ଚାମ୍ପିୟନ ହେବେ ଆଉ ଫାଇନାଲ୍ ପର୍ଯ୍ୟନ୍ତ ଯିବେ।
ତ ଓଡ଼ିଶା ଏଫ୍ସିକୁ ଆମେ କୋଉ ସ୍ତର ପର୍ଯ୍ୟନ୍ତ ଦେଖିବା ଟାଇଟଲ୍?
ଆମ ସହିତ ଖେଳିବା। ଏଇଟା ତ ମୋ 6-7 ବର୍ଷ ହେଇଗଲା। ମୋର ସ୍ୱପ୍ନ ଥିଲା କି ଗୋଟେ ଯେତେବେଳେ 2016-17 champion ହେଇଥିଲା, ତ ମୋର ଗୋଟେ ଇଚ୍ଛା ଥିଲା କି ଗୋଟେ ଭଲସେ ଆମ ଓଡ଼ିଶା ଟିମ୍ ଆରେଞ୍ଜ କରୁ କି ଭଲସେ ଗୋଟେ ଓଡ଼ିଶା ଏଫ୍ସି ହଉ। କିନ୍ତୁ ମୁଁ ଲକି ମାନେ କି ଗୋଟେ ଓଡ଼ିଶା ଏଫ୍ସି ଆସିଗଲା। ମୁଁ ଓଡ଼ିଶା ଏଫ୍ସିରେ ଅଛି ଆଉ ଭଲ ସୁଯୋଗ ମିଳୁଛି ଗୋଟେ କି ଫରେନ୍ ପ୍ଲେୟାର ବି ଡାକୁଛନ୍ତି, ଆମର ଭଲ ଷ୍ଟ୍ରଙ୍ଗ ଟିମ୍ କରିଲେ। ଆଉ ମୋର ସ୍ୱପ୍ନ ସାକାର ହେବା ପାଇଁ ସାକାର ହେଉଛି ଯେମିତି ଲାଗୁଛି। ଏବେ ଧୀରେ ଧୀରେ ବହୁତ ପାଖେଇ ଆସିଲା।
ଆପଣମାନେ ଇଣ୍ଡିଆ ଖେଳିଛନ୍ତି ତ କହିବେ, ଏଇଠି ଯେଉଁ ଇଣ୍ଡିଆ କୋଚିଂ ଆଉ ଏ ଓଡ଼ିଶା ଏଫ୍ସିର କୋଚିଂ ଷ୍ଟାଇଲ୍ କ'ଣ ଡିଫରେନ୍ସ ଦେଖୁଛନ୍ତି? ଗ୍ରାଉଣ୍ଡ ସବୁ, ଫିଜିଓଠୁ ଆରମ୍ଭ କରି ସବୁ।
ସମସ୍ତଙ୍କର କୋଚିଂ ଷ୍ଟାଇଲ୍ ଡିଫରେଣ୍ଟ ଥାଏ। ମୁଁ ବହୁତ ଖୁସି ଅଛି କି ମୁଁ ଏଇ କୋଚ୍ଙ୍କ ସହିତ ମୁଁ କୋଚିଂ କରୁଛି। ବହୁତ ଡିଫରେଣ୍ଟ ହାଇ ଲେଭେଲ୍ କୋଚିଂ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ହଁ, ଡିଫରେନ୍ସ ଥାଏ ସବୁ କୋଚ୍ ମାନଙ୍କର, ଯେଉଁ ପ୍ରାକ୍ଟିସ୍ ବହୁତ ଡିଫରେନ୍ସ ଥାଏ। ଏଇ କୋଚ୍ ବି ବହୁତ ଭଲ ଅଛନ୍ତି, ତାଙ୍କର ପ୍ରାକ୍ଟିସ୍ ବି ବହୁତ ବଢ଼ିଆ ହେଉଛି ଆଉ ପ୍ଲେୟର୍ସମାନଙ୍କୁ ଭଲ ସୁବିଧା ମିଳୁଛି ଆଉ ଫିଜିଓ ବି ଅଛନ୍ତି, ଯାହାକି ସମସ୍ତଙ୍କୁ କେୟାର କରୁଛନ୍ତି, ବଡି ରିକଭରି କରୁଛନ୍ତି।
ବଡି ରିକଭରି।
ପ୍ଲେୟର୍ସମାନଙ୍କୁ କେମିତି କ'ଣ ଷ୍ଟ୍ରେନ୍ଥ କରିବା, କ'ଣ କରିବା, ସବୁଥିରେ ତାଙ୍କର ପ୍ରିପାରେସନ୍ ଚାଲିଛି ଆଉ
ଏମିତି କିଛି ବର୍ଷ ଗଲା ପରେ ଫୁଟବଲ୍, ଇଣ୍ଡିଆନ୍ ଫୁଟବଲ୍ ଟିମ୍ ଆମେ ଫିଫା ୱାର୍ଲଡ଼ କପ୍ରେ ଦେଖିବାକୁ ପାଇପାରିବା, ଏସିଆନ୍ କଣ୍ଟିନେଣ୍ଟରେ ବି ଇଣ୍ଡିଆ ଚାମ୍ପିୟନ୍ ହେବ?
ଯେମିତି ଏବେ ଫେସିଲିଟି ମିଳୁଛି ଆମ ଓଡ଼ିଶାରେ ୟା ଆମ ଇଣ୍ଡିଆରେ, ମୋତେ ବହୁତ ଖାସ୍ କରିକି ଆମ ଓଡ଼ିଶା କଥା କହୁଛି, ବହୁତ ଭଲ ଇମ୍ପ୍ରୁଭମେଣ୍ଟ। ଯେମିତି ଗୋଟେ ସାଙ୍ଗରେ ଆଇଡ଼ଲ୍ ପାଇଁ ପ୍ରିପାରେସନ୍ ହେଇଛି, ସେମିତି ଯଦି ସବୁ ଟିମ୍କୁ ୟା ସବୁ ଷ୍ଟେଟ୍ ଏମିତି ସୁଯୋଗ ମିଳିବ ତ ସିଓର ଆମେ ଖେଳି ପାରିବା।
World cup.
ଆଜ୍ଞା।
ୱାର୍ଲଡ଼ କପ୍ ଦିନେ ନା ଦିନେ ଇଣ୍ଡିଆ ଖେଳିବ
ନିଶ୍ଚୟ ଦିନେ ନା ଦିନେ ଇଣ୍ଡିଆ ନିଶ୍ଚୟ ଖେଳିବ ୱାର୍ଲଡ଼ କପ୍। ଏବେ ଇମ୍ପ୍ରୁଭମେଣ୍ଟ ବି ବହୁତ ହେଲାଣି, ସବୁ ଷ୍ଟେଟ୍ରେ ଇମ୍ପ୍ରୁଭ୍ ହେଲାଣି ଆଉ ଏବେ ଓମେନ୍ସ ଟିମ୍ ଆଗକୁ ଆଗକୁ ଯାଉଛି, ତ ଅବଭିୟସଲି ଆସିବ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ Cup chance.
ଚାନ୍ସ।
ହଁ।
ତ ଦୁଇଟା ଟିମ୍ ଓଡ଼ିଶାରୁ ଖେଳୁଛନ୍ତି, ତ ଓଡ଼ିଶା ପିଲା ବି ସୁଯୋଗ ପାଉଛନ୍ତି। ଓଡ଼ିଶା ପିଲା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ବହୁତ ମାତ୍ରାରେ ବଢ଼ିଯିବ।
ଆଜ୍ଞା, ସିଓର। ଆମ ଯେଉଁ ସ୍ପୋର୍ଟସ୍ ଓଡ଼ିଶା ଅଛି, ସେଇଠି ବି ବହୁତ ଭଲ ଟିମ୍ ଅଛି, ମାନେ ଭଲ ପ୍ଲେୟାର୍ ଅଛନ୍ତି। ତ ମୁଁ ତାଙ୍କୁ ବ୍ଲେସ୍, ମାନେ ତାଙ୍କର ଅଲ୍ the best କହୁଛି କି ସେମାନେ ବି ନିଜ 100% ଗେମ୍ଟା ଶୋ କରୁ, ଭଲସେ ଗେମ୍ ଖେଳୁ, ଯିଏକି ଆମେ ବି ଖୁସି ହେବା ସାଙ୍ଗରେ ଯିବା ଇଣ୍ଡିଆ ଖେଳିବା ପାଇଁ। ମୋର ଏଇ ଆଶା।
ଓଡ଼ିଶାରେ ବି ଦୁଇଟା ଟିମ୍ ହେଲାଣି, ଓଡ଼ିଶା ସ୍ପୋର୍ଟସ୍, ଓଡ଼ିଶା ଏଫ୍ସି। ପିଲା ଦେଖିକି ଗ୍ରୋ କରିବେ। ଯେତିକି ଜେନେରେସନ୍ ତଳୁ ଆସୁଛନ୍ତି, ସମସ୍ତେ ଦେଖିବେ ସିନିୟର ମାନେ କ'ଣ ଖେଳୁଛନ୍ତି, କେଉଁ ଲେଭେଲରେ ଖେଳୁଛନ୍ତି, ତାଙ୍କୁ ବି ଇମ୍ପ୍ରୁଭମେଣ୍ଟ ମାନେ ତାଙ୍କର ଗୋଟେ ଇଚ୍ଛା ଆସୁ କି ହଁ, ଏଇ ଲେଭେଲ୍ ପର୍ଯ୍ୟନ୍ତ ଖେଳୁଛନ୍ତି, ଆମେ ବି ଆସିବୁ। ତାଙ୍କୁ ଗୋଟେ ମାନେ ଆଶା ରହିବ କି ଟିମ୍ରେ କି ଆମେ କେମିତି ଯାଇପାରିବୁ ବୋଲି।
ଇଣ୍ଡିଆ Thank you, all the best.
Thank you, thank you.
ତ ଶୁଣୁଥିଲେ ମନୀଷା ପାନା ଏବଂ ପ୍ୟାରୀ ଖାଖାଙ୍କ ପ୍ରତିକ୍ରିୟା। ଓଡିଶା ଏଫ୍ସି ନିଶ୍ଚିତ ଭାବରେ ଏଥର ଭଲ ପ୍ରଦର୍ଶନ କରିବ ଏବଂ ଓଡ଼ିଶାର ସୁନାମ ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।